ଦୀର୍ଘ ବର୍ଷ ଧରି ରାସ୍ତା ଅବସ୍ଥା ଏମିତି ହୋଇ ପଡ଼ି ରହିଛି। କଦର୍ଯ୍ୟ ରାସ୍ତାରେ ଯାତାୟାତ ସମୟରେ ନାକେଦମ ହେଉଛନ୍ତି ଲୋକେ। ଆଠଗଡ଼ ଯିବା ରାସ୍ତାରେ ମୁଣ୍ଡଳି ବ୍ରିଜ ଉପରେ ଥିବା ଗୋଲେଇ ଛକର ରାସ୍ତାର ଅବସ୍ଥା ଏପରି। ବିଭାଗୀୟ ଅଧିକାରୀଙ୍କୁ ପଚାରିଲେ ସବୁବେଳେ ଗୋଟିଏ ଉତ୍ତର, ନିର୍ମାଣ କାମ ଚାଲିଛି, ସରିଲେ ସବୁ ଠିକ୍ ହୋଇଯିବ। ହେଲେ ସ୍ଥାନୀୟ ବାସିନ୍ଦା ଯାହା କୁହନ୍ତି, ଏ ସମସ୍ୟା ଦିନ କି ମାସକର ନୁହେଁ, ବର୍ଷ ବର୍ଷ ଧରି ବାଉଁଶ ଦଣ୍ଡା ଛକର ଅବସ୍ଥା ଏମିତି କଦର୍ଯ୍ୟ। ବାରଙ୍ଗରୁ ବିଶ୍ୱରଞ୍ଜନ ସାହୁଙ୍କ ରିପୋର୍ଟ, ରେନବୋ ମିଡିଆ।